ଆପଣଙ୍କର ଝିଅ ଯଦି ମୁଁ ହେଇଥାନ୍ତି, ଆପଣ ଏମିତି କମ୍ପ୍ରମାଇଜ କରିଥାନ୍ତେ ନା ତାକୁ ଜେଲରେ ପୁରେଇଥାନ୍ତେ? ମତେ ଏତିକି ଖାଲି ଆନ୍ସର ଦିଅନ୍ତୁ।
କଣ ଚାହୁଁଛନ୍ତି? ମୁଁ ତ ସେଇ ପଚାରୁଛି, କଣ ଆପଣ ଚାହୁଁଛନ୍ତି?
ସିଏ ଆସି ମୋ ଗୋଡ ଧରି ଭୁଲ ମାଗିବ?
ଆମେ ଯାହା କହିଲେ କଣ ଆପଣ ରାଜି ହେବେ କି? ମୁଁ କହିବା କଥା ଆପଣ କଣ ଚାହୁଁଛନ୍ତି?
ଆପଣ ମତେ କୁହନ୍ତୁ।
ହୁଁ, କିଏ? ସେଟା ମୋଠୁ ବେଟର ଆପଣ ଜାଣିଥିବେ, କାରଣ ଆପଣ ତାଙ୍କ ସହିତ ରିଲେସନ ଥିଲା।
ବିଜୟ ଶଙ୍କର। ନାଇଁ, ଆପଣ ତ ଯେହେତୁ ଶୁଣନ୍ତୁ, ଆପଣ ରିଲେସନ ଥିଲା ଯୋଉ କହୁଛନ୍ତି, ଆମର କୋଉ ପ୍ରକାର ରିଲେସନ ଥିଲା ସେଇଟା ମୁଁ ଭଲସେ ଜାଣିଛି, ପ୍ରଥମ କଥା।
ଶୁଣନ୍ତୁ, ଆପଣ ତାଙ୍କ ସହିତ ଭଲ ପାଇବା ରିଲେସନ ଥିଲା। ବାହା ଥିଲା।
କୌଣସି ପ୍ରକାର ଭଲ ପାଇବା ରିଲେସନ ନଥିଲା ଆମର। ଆପଣଙ୍କୁ କିଏ କହିଲା ଭଲ ପାଇବା ରିଲେସନ ଥିଲା? ସେ ତ ମୋର ସେଇଭଳିଆ ଜିନିଷ କରିବାରୁ, କେସ୍ ନ ଖାଇବାରୁ ଆମର ଘରେ ମ୍ୟାରେଜ ଫିକ୍ସ ହେଇଥିଲା। କିଏ କହିଲା ଭଲ ପାଇବା ଥିଲା ଏଥିରେ?
ଓକେ, ହଁ, ତାହେଲେ କୁହନ୍ତୁ, ତାହେଲେ ଆପଣ କୁହନ୍ତୁ, ମୁଁ ଶୁଣୁଛି କଣ କରିବାର ଅଛି କୁହନ୍ତୁ।
ସିଏ ଆସିକି ମତେ ଭୁଲ ମାଗିବ କି?
କଣ ହେଲା? ମୁଁ ସେଟା ପଚାରିବି, ଯଦି ଭୁଲ ମାଗିବ ଜଲ୍ଦି ଆସିବ ସାମ୍ନାକୁ।
ସିଏ ଆସି ମତେ ଭୁଲ ମାଗିବ କି? ହଁ, ପ୍ରଥମେ ପଚାରନ୍ତୁ, ତାପରେ ମତେ ଜଣେଇବେ।
ହଁ, ଠିକ ଅଛି। ତାହେଲେ ଆପଣ ଚାହୁଁନାହାନ୍ତି ଯେ ମାନେ କମ୍ପ୍ରମାଇଜ ଚାହୁଁନାହାନ୍ତି?
ମତେ ସେ ଭୁଲ ମାଗିବ କି? ମତେ ଏତିକି ଖାଲି, ମୁଁ ଖାଲି କ୍ଲିୟରଲି ଖାଲି କହୁଛି, ମତେ ସେ ଭୁଲ ମାଗି ପାରିବ କି?
କଣ ହେଲା?
ମତେ ଆସିକି ସେ ଭୁଲ ମାଗି ପାରିବ
ସେଟା ମୁଁ ପଚାରିଦେବି, ଯଦି ହଁ କହିବେ ହଁ କହିବି, ଯଦି ନା କହିବେ ନା କହିଦେବି, ହେଲା କି?
ସେ ଯଦି ହଁ କହିବ, ତାହେଲେ ମୁଁ ଆପଣଙ୍କୁ ଜଣେଇବି ମୋ ଆନ୍ସର ଟା।
କଣ ହେଲା?
ଯଦି ହଁ କହିବ ଭୁଲ ମାଗିବାକୁ, ମୁଁ ତାପରେ ଆପଣଙ୍କୁ ଜଣେଇବିନି।
ନାଇଁ, ସିଏ ଖାଲି ଏକଲା ଭୁଲ କରିଛି, ଆପଣ ଭୁଲ କରିନାହାନ୍ତି?
କଣ ଭୁଲ କରିଛି ମୁଁ?
ନାଇଁ, ଆପଣ କିଛି ଭୁଲ କରିନାହାନ୍ତି, ସିଏ ଭୁଲ କରିଛି।
ମୁଁ ସେଥିରେ କଣଟା ଭୁଲ କରିଛି?
ସିଏ ମାଗିବେ, ଆପଣ ତାକୁ ଭୁଲ ମାଗିବେ।
ମୁଁ କାହିଁ ତାକୁ ଭୁଲ ମାଗିବି?
ଆପଣ ତାକୁ ଭୁଲ ମାଗିବେ।
ମୁଁ କାହିଁ ତାକୁ ଭୁଲ ମାଗିବି?
କାହିଁ ମାଗିବେନି?
କାହିଁ ଭୁଲ ମାଗିବି? କଣ ପାଇଁ ଭୁଲ ମାଗିବି?
ଶୁଣନ୍ତୁ, ଆପଣ ଆପଣ
ମୁଁ କଣ କରିଛି? ନାଇଁ, ଇରିଟେଟ କଣ ଆପଣ?
ରାସ୍ତାକୁ ଖୋଜନ୍ତୁ।
କି ସଲ୍ୟୁସନ? କି ସଲ୍ୟୁସନ? ଆପଣଙ୍କ ଝିଅକୁ କରିବ, ଆପଣ ସଲ୍ୟୁସନ ରାସ୍ତା ଦେଖିବେ? ଏମିତି ପଇସା ପାୱାର ଦେଖାଉଛନ୍ତି ମତେ? ଏମିତି ଆପଣଙ୍କର ପଇସା ପାୱାର?
ନାଇଁ, ତାହେଲେ କଣ ଆପଣ
ସେ କଣ କହିଲେ?
ଏଇ ସେ
ମୁଁ ନିଜେ ବି ଜାଣିପାରୁନି ସେ ଲୋକ କିଏ। ତ ଯିବ ଯିବ, ସେଇଟା ଅଲଗା କଥା। ଇଏ କାଳେ ନିଜେ ସେଟିଂ ନ କରିକି କରଉଥିବ। ସେଇଟା ସତରେ ତାଙ୍କୁ କଲ୍ ଆସିଥିଲା କି ସେ ତା ସାଙ୍ଗମାନଙ୍କୁ କହିକି କଲ୍ କରଉଛନ୍ତି କି କଣ, ସେଇଟା ସିଏ ହିଁ କହିପାରିବେ ନା। ଲୋକ ଚିହ୍ନି ପାରୁନି କି ଲୋକ କିଏ। ଏ ଟୋନ ହିଁ ଫାଷ୍ଟ ଟାଇମ ଶୁଣୁଛି ମୁଁ।